ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9ଟା। Good morning to all. ତ ଆଜି ହେଉଛି ଚୈତ୍ର ମାସର ତୃତୀୟ ଦିନ, ତୃତୀୟ ଦିନ ହେଉଛି, ସରି, ତୃତୀୟ ସୋମବାର। ଆଉ ମୁଁ ଗାଧେଇ ଗାଧେଇ ରେଡ଼ି ହେଇସାରିଛି ପୁରା ମନ୍ଦିର ଯିବା ପାଇଁ। ଅଜୁ ବି ଆସୁଛନ୍ତି, ଗାଧେଇକି ସିଏ ଡ୍ରେସ୍ ପିନ୍ଧୁଛନ୍ତି। ଆଉ ଘରର ସବୁ କାମ ସାରି ଦେଇଛି ମୁଁ। ଆଉ ମନ୍ଦିରରୁ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମନ୍ଦିରରେ ତ ଆଗଥର ତ ପୁରା 2 ଘଣ୍ଟା ଲାଗିଯାଇଥିଲା, ପ୍ରବଳ ଭିଡ଼ ହେଇଥିଲା। ଏଥର ଲାଗୁଛି ମେଳା ଯୋଗୁଁ, ମେଳା ଯେଉଁଠି ବସିଛି ସେଇଠି ହିଁ ଶିବ ମନ୍ଦିର, ଏଥର ଲାଗୁଛି ଆହୁରି ପ୍ରବଳ ଭିଡ଼ ହେବ ବୋଧେ ହୁଏ। ଚାଲନ୍ତୁ ସେଠି ଯାଇ ଦେଖିବା କେମିତି କ'ଣ ସିଚୁଏସନ୍, କେତେ ଭିଡ଼ କି ନାହିଁ। ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆମର ଯେଉଁଠି ମନ୍ଦିର ମୁଁ ଆସେ ସେଇଠି ହିଁ ମେଳା। ତ ପଛରେ ମେଳା ବି ବସି ଦେଖିପାରୁଥିବେ। ଆଉ ଅଜୁ ବି ଏଇଠି ଆଗରେ ଅଛନ୍ତି, ଯାଉଛନ୍ତି। ଏମାନେ ସବୁ ସେଠି ଯାଉଛନ୍ତି ମନ୍ଦିର ବି। ତ ଏଇଠି ଦୁଇଟା ଶିବଙ୍କ ମନ୍ଦିର ଅଛି। ଯେଉଁ ଶିବ ମନ୍ଦିରକୁ ଏବେ ଯାଇଥିଲୁ ସେଇଟାରେ ପୂଜା ସରିଗଲାନି। ଆଉ ଗୋଟେ ଶିବ ମନ୍ଦିରକୁ ଏଇଠି ପାଖରେ ଦୁଇଟା ଅଛି, ଯାଉଛୁ। ଏଇଠୁ ଗୋଟେ ବକ୍ସ ନେଲି, ମା କହିଥିଲେ ଭଉଣୀ ପାଇଁ ନେବା ପାଇଁ। ତ ମୁଁ କାଲି ରାତିରେ ଯେଉଁ ଆସିଥିଲି ଭୁଲ ଯାଇଥିଲି, ତ ଏବେ ମନେ ପଡ଼ିଗଲା ଦେଖିକିନା, ତ ନେଇନେଲି। ଆଉ ଯିବା ଏବେ ମନ୍ଦିର ଯିବା। ଦିନରେ ମେଳା ଆସିଲେ ବରଂ ବହୁତ ବଢ଼ିଆ ହେଇଥାନ୍ତା। ଆଉ କାଲି ରାତିରେ ବହୁତ ଭିଡ଼ ହେଇଥିଲା। ଏଇଠି ମନ୍ଦିର ନା, ଏଇ ଗଳି ଭିତରେ ରହି ତ ଜାଣିହଉନି। ତ ମନ୍ଦିରରେ ପୂଜା ଦେଇ ସାରିକି ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ହ୍ୟାଲୋ, ଏଇଠି ମନ୍ଦିର ଆସିଛି, ଗାଡ଼ି ଆସିଛି। ହଉ, ବାବୁ ଅଛନ୍ତି ନା ନା? ହଉ, ତାହେଲେ ବାବୁଙ୍କୁ ଛାଡ଼ିଦେବେ। ହୁଁ।
ତ ଏଠି ମନ୍ଦିରରେ ବହୁତ ମାନେ କମ୍ ଜଣ ଲୋକ ଆସିଛନ୍ତି, ତ ସେଥିପାଇଁ ସମସ୍ତେ ଆସିଗଲେ, ନନା ପୂଜା କରିବେ କହିଲେ। ଆଉ ଅଜୁ ଭାଇ ଏଠି ଛିଡ଼ା ହେଇଛନ୍ତି, ତାଙ୍କର ସବୁବେଳେ ଫୋନରେ ବିଜି, କଲ୍ ବହୁତ ଆସେ, ବହୁତ ଭଲ, ସେଥିପାଇଁ ସେ ସବୁବେଳେ ବିଜି ରୁହନ୍ତି ଆଉ କାମରେ। ଆଉ ନୁହଁ ତ। ଏଇଠି ନଦୀ ବି ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ଆଉ ଏଇଠି ବହୁତ ଶାନ୍ତି ଲାଗେ। ସକାଳୁ ସକାଳୁ ଶିବଙ୍କ ଦର୍ଶନ ହେଇଗଲା, ଠାକୁରଙ୍କ ଦର୍ଶନ କରିନେଇଛି। ଆଉ ନନା ଆସିଲେ ତ ପୂଜା କରିବା, ଦେଲେ ତ ଘରକୁ ଯିବା। ଘରେ ବଡ଼ ମା ଭାଇ ଅଛନ୍ତି। ଭାଇ ଆଉ ଆଈ ଆଜି ଚାଲି ଯାଇଥାନ୍ତେ, କିନ୍ତୁ ବଡ଼ ମାଆକୁ ଯେହେତୁ କାଲି ଅଜୁ ନେଇଯିବେ ଛାଡ଼ିବା ପାଇଁ, ତ ସେଇଥିପାଇଁ ୟାଙ୍କ ବଡ଼ ମାଆଙ୍କ ଘର ଯେଉଁଠି ତାଠୁ କିଛି ବାଟ ଆଗରେ ମୋ ଆଈଙ୍କ ଘର। ସେଇଥିପାଇଁ ମୋ ଆଈକୁ କହିଲି ରହିଯା ତୁ, ଏକା ସାଙ୍ଗରେ ସମସ୍ତେ ଚାଲିଯିବ। ତ ସେଇଥିପାଇଁ ସିଏ ଅଛି। ସେ କେବେ ରୁହେନି ଝିଅମାନଙ୍କୁ। ମୋ ମାଉସୀ ବି ଚାଲିଯାଇଛି, ମୋ ମା ବି ଚାଲିଯାଇଛି, ସେ ଝିଅମାନଙ୍କୁ ଛାଡ଼ିକି କେବେ ବି ରୁହେନି କେଉଁଠି। ବିଶେଷ କରିକି ତ ମୋ ମା ଛଡ଼ା ସେ କେବେ କେଉଁଠିକି ଯାଏ ବି ନାହିଁ ମୋ ମାଆଙ୍କୁ ନ ନେଇକି, ଆଉ ରୁହେ ବି ନାହିଁ। ଏଇଥର କେମିତି କ'ଣ ରହିଯାଇଛି। ତ ସିଏ ସମସ୍ତେ ଘରେ ଅଛି। ଭାଇ କହୁଥିଲେ ଆସିବ ବୋଲି, କାହିଁକି ତାକୁ ଆଣିଲିନି, କାହିଁକି ନା ଆଗଥର ମନ୍ଦିର ଆସିଥିଲି ପୁରା 2 ଘଣ୍ଟା ଲାଗିଯାଇଥିଲା, ଏତେ ଭିଡ଼ ହେଇଥିଲା। ଏଥର ତ ଫାଙ୍କା ଫାଙ୍କା ଆସିଛୁ, ତ ଭିଡ଼ ସମସ୍ତେ ଆସିଲେ ତ ନନା ପୂଜା କରିବେ, ଆଉ ତାହେଲେ ଘରକୁ ଯିବା। ଆଉ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ପୂଜା ସରିଗଲାଣି, ଦେଖିବାକୁ। ଆଉ ଏଇଠି ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଛୋଟ ଛୋଟ 2 ଜଣ ପିଲାମାନେ ବି ଆସିଛନ୍ତି ମନ୍ଦିରରେ ପୂଜା ଦେବା ପାଇଁ, ଦେଖିପାରୁଥିବେ। ଆହୁରି ଜଣେ ଛୋଟ ପିଲା ଥିଲା ଏଇଠି, ପିଙ୍କ କଲର୍ ଡ୍ରେସ୍ ପିନ୍ଧିଥିଲା। ଛୋଟ ପିଲାମାନଙ୍କର ବି ମନରେ ଭକ୍ତି ଅଛି ଠାକୁରଙ୍କ ପ୍ରତି। ସକାଳୁ ସକାଳୁ ଗାଧେଇ ପାଧେଇ ଆସିଛନ୍ତି, 3 ଜଣ ପିଲା ମନ୍ଦିର ଆସିଛନ୍ତି, ତ ଦେଖିକି ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ଗୋଟେ ପୁଅ, ଗୋଟେ ଛୋଟ ପୁଅ ଛୁଆ ଆଉ 2 ଜଣ ଝିଅ ପିଲା ଆସିଥିଲେ ମନ୍ଦିର, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଅଜୁକୁ କଲ୍ କରିଛି, ମୋର ତ ପୂଜା ସରିଗଲାଣି। ତ ଅଜୁ ଯାଇଛନ୍ତି ଅଫିସ୍, ସେଇଠି କ'ଣ ଫୋନ୍ କିଏ କଲା, ତ ସେଇଠି କାମରେ ଯାଇଛନ୍ତି। ଆଉ ସେ ଆସିବେ ମୋତେ ନେବା ପାଇଁ, ତାହେଲେ ମୁଁ ଯିବି। ଆଉ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସରିଛି କହିଛ ନା ଯେ ସରିଛି, ମୁଁ ଚାଲି ଆସ, ଚାଲି ଆସ। ଲୋକ।
ଦିନବେଳା ମେଳା ଆସିଲେ ବହୁତ ବଢ଼ିଆ, ଆଉ ସବୁ ଲୋକ ଦିନ ବେଳା ବି ଆସିଛନ୍ତି। ଆଉ ମୁଁ ଥରେ ଫେରେ ଘୁରି ଦେଇକି ଚାଲି ଯାଉଛି ଆଉ ମେଳାରୁ। ତାପରେ ଦିନ କାଲି ଆଈ ଆଉ ବଡ଼ ମା ଭଲସେ ଘୁରି ପାରିନାହାନ୍ତି, ଏତେ ଭିଡ଼ ଥିଲା, ବହୁତ ଭିଡ଼ ହେଇଥିଲା, ସେଇପାଇଁ 2 ଜଣ ଭିତରୁ କେହି ବି ଘୁରି ପାରିନାହାନ୍ତି। ଆଉ ତ ମୁଁ ଏବେ ଘରକୁ ଗଲେ ସେମାନେ ଆସିବେ 2 ଜଣ, ଆଈ, ମୋ ଭାଇ ଆଉ ବଡ଼ ମା ଆସିବେ 3 ଜଣ। ମୁଁ ଆସିବିନି, ଘରେ ରହିବି। ଆଉ ଯିବା ଏବେ ଘରକୁ, ଅଜୁ ବି ପଛରେ ଅଛନ୍ତି। ଯାଉଛି ତ ଆଉ କେରକମ ଯିବି, ଯିବା ଆଉ ଘରକୁ। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ ଘରେ ଆସିକି ମୁଁ ସରବତ ଖାଇଥିଲି, ଆଉ ସରବତ ଖାଇଥିଲି ନୁହଁ, ପିଇଥିଲି। ଆଉ ଅଜୁଙ୍କୁ ବି କରିକିନା ଦେଇଥିଲି, ସେ ଯାଇଛନ୍ତି, ସେ କ'ଣ ଗଲେ ବାହାରିଗଲେ। ଆଉ ବଡ଼ ମା ଆଉ ଆଈ ବସିକିନା ଆସିବାକୁ ସେମାନେ ରାନ୍ଧି ସାରିଲେଣି ରୋଷେଇ, ମାନେ ସେମାନେ ଯେଉଁ ଖାଇବେ ଭାତ ରୋଷେଇ କରିସାରିଲେଣି ମୁଁ ଆସିବା ଆଗରୁ। ଆଉ ସେମାନେ ବ୍ରେକଫାଷ୍ଟ ବି କରିନେଇଥିଲେ, ବସିକି 2 ଜଣ ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ସାରା ଦିନ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଆପଣମାନେ କେମିତି ଚୈତ୍ର ମାସର ସୋମବାର ପାଳୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ଭାଇ ବି ସେଇଠି ଖେଳୁଛି। ସବୁ ସ୍କୁଲ ପିଲାମାନେ, ସ୍କୁଲ ଛୁଟି ହେଇସାରିଛି, ଆଉ ସ୍କୁଲ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ଭାଇ ସେମାନଙ୍କ ସହିତ ଖେଳୁଛି। ଆଉ ମନ୍ଦିର ତ ବହୁତ ଭିଡ଼ ହେଇଥିଲା, କିନ୍ତୁ ଆମର ଫାଷ୍ଟ ଫାଷ୍ଟ 4 ଜଣ ଥିଲେ। ଆଉ ନନା କହିଲେ 4 ଜଣ ଚାଲିଲେ ଆସ, ପୂଜା ଲଗେଇ ଦିଆ। ତ ଆମେ 4 ଜଣ ଫାଙ୍କାରେ ଫାଙ୍କାରେ, ମୁଁ ତ ମୋର ପୂଜା ହେଇଯାଇଥିଲା। ତାପରେ ପ୍ରବଳ ମନ୍ଦିର ଭିଡ଼ ହେଇଥିଲା। ତ ଗୋଟେ ଇନସିଡେଣ୍ଟ ହେଇଥିଲା। ତ ମୁଁ ବସିଥିଲି ନଦୀ ପାଖରେ ଯେଉଁ ପାହୁଞ୍ଚ ରୁହେ, ସେଇଠି ବସିଥିଲି ଛାଇରେ। ତ ଯେଉଁ ଆସିଥିଲେ ଅଫିସ୍, ସିଏ ତାଙ୍କୁ ଯେତେବେଳେ ଫୋନ୍ କଲି, ସିଏ ଆସିକିନା ମୋତେ ମନ୍ଦିର ଭିତରେ ଖୋଜୁଛନ୍ତି, ଖୋଜି ଚାଲିଛନ୍ତି, ଖୋଜି ଚାଲିଛନ୍ତି। ମୁଁ ସେଇଠି ପଛରେ ବସିଛି, ବଟ୍ ସେ ଦେଖିପାରୁନାହାନ୍ତି। ମୁଁ ବସିଥିଲି, ତ ଗୋଟେ ଆଉ ଜଣେ ସ୍ତ୍ରୀ ଲୋକ ଦେଖିକିନା କହିଲେ ଯେ ସେ ସେଠି ବସିଛନ୍ତି। ତାପରେ ଯାଇକି ସେ ଖୋଜିକି ପାଇଲେ। ସିଏ ଭାବିଲେ ମୁଁ ମନ୍ଦିର ଭିତରେ ହୟତ ପୂଜା ଦେଉଥିବି, ସେଇଥିପାଇଁ ସେ ମନ୍ଦିର ଭିତରେ ଖୋଜି ଚାଲିଥିଲେ। ହଁ, ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ସାରାଦିନ ହେଉଛି ଦେଖିବା। ମୁଁ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକିନା ମୁଣ୍ଡ ଭଲସେ କୁଣ୍ଡେଇ ନେଇଛି। ଆଉ ଚୁଟି ଧୋଇଥିଲି ତ ଶୁଖି ଯାଇଛି ଚୁଟି, ତ ସେଥିପାଇଁ ମୁଁ ମୁଣ୍ଡ ଭଲସେ କୁଣ୍ଡେଇକିନା ଗୋଟେଇ ଦେଇଛି ପଛରେ, କାହିଁକିନା ଗରମ କରୁଛି, ଚୁଟି ଛାଡ଼ିଲାକୁ ପ୍ରବଳ। ଆଉ ଶାଢ଼ୀ ବି ଚେଞ୍ଜ କରିନେଇଛି, କାହିଁକିନା ଶାଢ଼ୀରେ ମୁଁ ବେଶୀ ଟାଇମ୍ ସେମିତି ରହିପାରେନି। ଆଉ ଭାଇ ଏଇଠି ତାର କ'ଣ ତାର କରୁଛି କେଜାଣି। ଆଉ ବଡ଼ ମା, ମୁଁ ତ କିଛି ଆଜି ସେମିତି ଖାଇବିନି, ମୁଁ ଖାଇ ନେଇଛି ସେମିତି ସାବୁ ଖାଇଛି ଆଉ ସରବତ ପିଇଥିଲି ଆଉ ଏମିତି ତରଭୁଜ କାଟିକି ଖାଇଥିଲି। ସେମିତି ଫଳମୂଳ ତ ଖିଆଯିବ, ଆଉ ସେମିତି କିଛି ଖିଆଯିବନି, କାହିଁକିନା ହାବିସ କରାଯାଏ, ବଟ୍ ମୁଁ ହାବିସ କରିପାରେନି, ସେଇଥିପାଇଁ କରିପାରିବିନି। ଏଠି ଏକା ରୁହେ, ସେଇଥିପାଇଁ ଏମିତି ବାର କରେ, ବାର କରିଛି। ଆଉ ବଡ଼ ମାଆଙ୍କ ଆଉ ଆଈ, ଭାଇ, ଅଜୁଙ୍କ ସମସ୍ତଙ୍କ ପାଇଁ ରୋଷେଇ କରୁଛି। ଭାତ ହେଉଛି ନିରାମିଷ, ଆଉ ଶାଗ ଭଜା ହେଉଛି, ଗୋଟେ ବାଟି ବସା ହେଇଛି। ଆଉ ମୁଁ ଦେଖିପାରୁଥିବେ ମୋର ସବୁ ରୋଷେଇ ବସିଛି। ଶାଗ ଏଇଠି ସିଝେଇବା ପାଇଁ ବସିଛି, ସେପଟେ ବାଟି ବସା ବସେଇଛି। ଆଉ ରୋଷେଇ କମ୍ପ୍ଲିଟ୍ କରିସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ରୋଷେଇ କମ୍ପ୍ଲିଟ୍ କରିଦେବି, ତାପରେ ସମସ୍ତେ ଅଜୁ ଅଫିସରୁ ଆସିନାହାନ୍ତି ଏତେବେଳେ ଯାଏ, ଗଲେ ଆସିଲେ ଖାଇବେ। ଆଉ ସମସ୍ତେ ଆସିକି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ରୋଷେଇ କରିସାରିଲେ। ଆମେ ସବୁ ଏଠି ଖାଇକି ଚାଲି ଆସିଲୁନି। ଆଉ ଏଇଠି ଆଉ ଆଈ ଭାଇ ଶୋଇଛନ୍ତି, ଆଈ ବଡ଼ ମା ସେପଟେ ଶୋଇଛନ୍ତି, ଅଜୁ ବି ଏଇଠି ଶୋଇଛନ୍ତି, ଦେଖିପାରୁଥିବେ ତଳେ ଶୋଇଛନ୍ତି ସେ।
ହ୍ୟାଲୋ ସାର୍, କହୁଛି ଆମର ଯେଉଁ 20 ଟଙ୍କା ଯିବ ଆଡ଼ଭାନ୍ସ ଯଦି ବେଶୀ ଦିଆ ହୁଏ ଗାଡ଼ି ମାନେ ଟୋଟାଲ୍ କେତେ ଲେଖା ସେଇ 1000 ପଡ଼ିବ ନା କମିବେ?
ଆଉ କରେଣ୍ଟ ନାହିଁ, ଇନଭର୍ଟରରେ ଫ୍ୟାନ୍ ଚାଲିଛି। ଆଉ ଆଜି କରେଣ୍ଟ କାଟି ଦେଇଛି, ବହୁତ ସମୟ ହେଲାନି କରେଣ୍ଟ କାଟି ଦେଇଛି, ସେଇଥିପାଇଁ ଧୀରେ ସେଇଥିପାଇଁ ଗୋଟେ ଘର ରୁମ୍ରେ ଶୋଇଛୁ।
ହଁ, ସେଟା ତ ଠିକ୍। ଆମେ ଆଡ଼ଭାନ୍ସ ଆପଣଙ୍କୁ ଦେଇଯିବା 3 ଲକ୍ଷ ଗୋଟେ ଆଡ଼ଭାନ୍ସ ଦେଇଯିବା।
ଆଉ ଯଦି ଇନଭର୍ଟରରେ ଚାର୍ଜ ସରିଯିବ ତ ବହୁତ ହଇରାଣ ହେବାକୁ ପଡ଼ିବ ଗରମରେ।
କେତେ ଲେଖା ଇଏ 10,000 ତ।
ଆଉ ଆଈ, ଭାଇ, ବଡ଼ ମା ସମସ୍ତେ ଆଜି ଚାଲିଯିବେ, ଘରକୁ ଚାଲିଯିବେ। ସମସ୍ତେ ଖାଇକିନା ଟିକେ ଏବେ ରେଷ୍ଟ କରୁଛନ୍ତି, ଆଉ ଟିକେ ପରେ ସମସ୍ତେ ବାହାରିଯିବେ।
ହୁଁ।
ଆଉ ସମସ୍ତ ମୋର ପୁରା ଘର ଖାଲି ହେଇଗଲା। ସମସ୍ତେ କେତେ ଦିନଠୁ ଯିଏ ନା ଯିଏ ହଉ ଆସିକି ଥିଲା, ମାନେ ମେଳା ପାଇଁ ସମସ୍ତେ ଆସିଥିଲେ।
ହୁଁ।
ଆଉ କାଲିକି ବି ଆସିବେ। ବଡ଼ ମା ଯେଉଁ ଘରକୁ ଗଲା ପରେ ତାଙ୍କର ଯେଉଁ ସାନ ବୋଉ, ମାନେ ମୋଠୁ ବଡ଼ ହେବେ ଦିଦି, ଦାଦା ଆଉ ତାଙ୍କ ପିଲାମାନେ ସବୁ ଆସିବେ ମେଳା ବୁଲିବା ପାଇଁ।
ହଉ ହଉ, ଆଜି ତ ସାର୍ ଗାଡ଼ିଟା।
ସେମାନେ ଆସିଲେ ବି ମୁଁ ଆପଣମାନଙ୍କୁ ଦେଖେଇବି।
ଆଜ୍ଞା।
ଆଉ ତାଙ୍କର ଦୁଇ ଜଣ ପିଲାମାନେ, ଗୋଟେ ହେଉଛି ଯେ ଗୋଟେ ପୁଅ, ଦୁଇ ଜଣ ସାରା ବହୁତ କ୍ୟୁଟ୍, ଛୋଟ ଛୋଟ କୁନି କୁନି ପିଲାମାନେ।
ଏମାନେ ଦେଖି ଖୁସି ଅଛନ୍ତି। ଆଉ ଇଏ ଆଜି ହୁଏତ ଗାଡ଼ି ଯିବେ ଗାଡ଼ି ତା ପରଦିନ କାମ କରିବ ତ।
ଆଉ ମୁଁ ବି ଟିକେ ଏବେ ରେଷ୍ଟ କରିବି, କାହିଁକିନା ମୁଁ ତ ସେମିତି କିଛି ଖାଇନି ଆଜି, ଯେହେତୁ ମୋର ବାର ଅଛି।
ଆଉ ସୋରୁମ୍ ବନ୍ଦ ହେଇଯିବ, କାମ ସୋରୁମ୍ ଖୋଲିବ କାମ କରିବେ।
ଆଉ ସମସ୍ତେ ଭାତ ଖାଇଛନ୍ତି, ସମସ୍ତେ ଖାଇକିନା ରେଷ୍ଟ କରୁଛନ୍ତି। ସମସ୍ତେ ତ ଆଜି ଚାଲିଯିବେ, ଆଉ କ'ଣ କହିବି।
ଆଜ୍ଞା, ସକାଳ କାମ କରିକି ଯିବ କି ଡେରି ହବ
ସୋ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ।
ହୁଁ, କାମ। ଆଜ୍ଞା।
ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ହଁ, ନିଶ୍ଚୟ ନିଶ୍ଚୟ। ନା, ଗାଡ଼ି ଡେରି ହେବ, ଗାଡ଼ି କାମ କରିକି ଯିବ ନା ଡେରି ହେବ।
ରହୁଛି, bye bye, take care, love you all, ଜୟ ଜଗନ୍ନାଥ।